ଉତ୍ତରାଖଣ୍ଡର ତପୋବନରେ ପ୍ରକୃତିର ତାଣ୍ଡବ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଥରେ ଭାବନ୍ତୁ, ଗ୍ଲାସିୟରର ଅପେକ୍ଷାକୃତ ଏକ ଛୋଟ ଅଂଶ ଖସିବା ଯଦି ଏତେ ବଡ଼ ପ୍ରଳୟ ଆଣିଲା, ତେବେ ଯଦି ବଡ଼ ଗ୍ଲାସିୟର ତରଳେ ତେବେ କେଉଁଭଳି ଭାବେ ବିପଦ ମାଡ଼ି ଆସିବ? ଆସନ୍ତୁ ଜାଣିବା କେଉଁଠି ରହିଛି ଦୁନିଆର ସବୁଠୁ ଖତରନାକ ଗ୍ଲାସିୟର, ଯାହା ଭବିଷ୍ୟତରେ ଆଣିପାରେ ବଡ଼ ଜଳ ପ୍ରଳୟ। ଥ୍ୱାଇଟ୍ସ ଗ୍ଲାସିୟର ଆଣ୍ଟାର୍କଟିକାର ପଶ୍ଚିମ ଭାଗରେ ଅବସ୍ଥିତ ଏହି ଗ୍ଲାସିୟର ସମୁଦ୍ର ମଧ୍ୟରେ ଅନେକ କିଲୋମିଟର ଗଭୀରତାରେ ବୁଡ଼ି ରହିଛି। ଏହି ଗ୍ଲାସିୟରର ଆଭ୍ୟନ୍ତରୀଣ ମୋଟେଇ ପ୍ରାୟ 468 କିଲୋମିଟର, ଅର୍ଥାତ୍ ସମୁଦ୍ର ଭିତରେ ଏହା ଏକ ବିଶାଳ ରାକ୍ଷସ ପରି ବିସ୍ତାରିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏକ ଶକ୍ତିଶାଳୀ ଜାହାଜ ଏହା ସହିତ ଧକ୍କା ହୁଏ ତେବେ ଏକ ଭୟଙ୍କର ଦୁର୍ଘଟଣା ହୋଇପାରେ। ଏହି ବିପଦକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଏହାର ଆକାର ସମ୍ପର୍କରେ ଜାଣିବାକୁ ହେବ। ଏଠାରେ ଥିବା ବରଫ ସମଗ୍ର ବିଶ୍ୱରେ ସଂଗୃହୀତ ବରଫର 50 ଗୁଣରୁ ଅଧିକ ଅଟେ। ଥ୍ୱାଇଟ୍ସ ଗ୍ଲାସିୟରର କ୍ଷେତ୍ରଫଳ ହେଉଛି 1,92,000 ବର୍ଗ କିଲୋମିଟର, ଅର୍ଥାତ୍ ଯଦି ତୁଳନା କରାଯାଏ ତେବେ ଏହା ଗ୍ରେଟ୍ ବ୍ରିଟେନ ଆକାରର। ଯେତେବେଳେ ଏତେ ବିଶାଳ ଗ୍ଲାସିୟର ତରଳିବ, ସେତେବେଳେ ସାରା ବିଶ୍ୱକୁ ଭୟଙ୍କର ବିପଦ ମାଡ଼ି ଆସିବ। ଆଉ ଏହାର ଆରମ୍ଭ ମଧ୍ୟ ହୋଇଯାଇଛି। ସମୁଦ୍ର ମଧ୍ୟରେ ଏହି ଗ୍ଲାସିୟର ଭିତରେ ଛିଦ୍ର ସୃଷ୍ଟି ହେଉଛି। ନାସାର ବୈଜ୍ଞାନିକମାନେ ଏହାର ସନ୍ଧାନ କରିଛନ୍ତି। ତେବେ ଯଦି ଗ୍ଲାସିୟର ଧୀରେ ଧୀରେ ତରଳିଯାଏ ତେବେ ସବୁକିଛି ସ୍ୱାଭାବିକ ରହିବ, କିନ୍ତୁ ସମସ୍ୟା ହେଉଛି ଏହାର ଦ୍ରୁତ ତରଳିବା। ଚିନ୍ତାର ବିଷୟ ହେଉଛି ଏହାର ବିଶାଳ ଖଣ୍ଡଗୁଡ଼ିକ ଭାଙ୍ଗି ଯାଉଛି ଏବଂ ଏହାପରେ ସମୁଦ୍ର ସଂସ୍ପର୍ଶରେ ଆସିବା ବେଳେ ସେଗୁଡ଼ିକ ତରଳି ଯାଉଛି। ଆଉ ଏହି କାରଣରୁ ସମୁଦ୍ର ପତନ ମଧ୍ୟ ବୃଦ୍ଧି ପାଇଛି। କୁହାଯାଉଛି ଆଗାମୀ 150 ବର୍ଷ ମଧ୍ୟରେ ଗ୍ଲାସିୟର ସମ୍ପୂର୍ଣ୍ଣ ତରଳିଯିବ ଆଉ ଏହା ବିରାଟ ବିନାଶ ଆଣିବ। ସାରା ବିଶ୍ୱରେ ସମୁଦ୍ରର ସ୍ତର 2ରୁ 5 ଫୁଟ ବୃଦ୍ଧି ପାଇବ। ଆଉ ଏହି କାରଣରୁ ବନ୍ୟା ଆସିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଜଳ ଦ୍ୱାରା ବୁଡ଼ିଯିବ। ବିଭିନ୍ନ ଦେଶର କୋଟି କୋଟି ଲୋକଙ୍କର ଜୀବନ ଚାଲିଯାଇପାରେ। Bureau report, Kanak news.